Hello everyone, +3 first ସେମିଷ୍ଟାରରେ କ'ଣ ସବୁ ପଢିବାକୁ ପଡ଼ିବ NEP ଅନୁସାରେ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତୁମମାନଙ୍କର କେତୋଟି ସବଜେକ୍ଟ ପଢିବାକୁ ପଡ଼ିବ, କେତେ ମାର୍କସର ଏକ୍ଜାମ୍ ହେବ, ଆମେ ଡିଟେଲ୍ସ ଜାଣିବା NEP guideline ଅନୁସାରେ। ତ ଦେଖନ୍ତୁ, course structure for semester 1। ତ ଆପଣମାନେ ଫାର୍ଷ୍ଟ ସେମିଷ୍ଟାରରେ ଛଅଟି ସବଜେକ୍ଟର ଏକ୍ଜାମ୍ ଦେବେ, 600 ମାର୍କସର ଏକ୍ଜାମ୍ ହେବ, ଇଚ୍ ପେପର 100 ମାର୍କସର ଏକ୍ଜାମ୍ ହେବ। ତ ଦେଖନ୍ତୁ, ଫାର୍ଷ୍ଟ ମେଜର କ'ଣ, ମାଇନର କ'ଣ ବୁଝନ୍ତୁ। ଆଗରୁ ଆପଣଙ୍କର ମେଜରଟା ଯେଉଁଟାକି ଅନର୍ସ ପେପର ଥିଲା, ଆପଣଙ୍କର NEPରେ ସେଇଟା ମେଜର ହିସାବରେ ରିପ୍ଲେସ୍ ହେଇଛି। ଆପଣଙ୍କ ଅନର୍ସ ପେପରକୁ ମେଜର ପେପର ବୋଲି କୁହାଯାଏ, ଯେଉଁଟାକି କୋର୍ ପେପର, ଆପଣଙ୍କର ମେନ୍ ପେପର। ମାଇନର ପେପର ମାନେ କ'ଣ? ଆଗରୁ ଯେଉଁ ଜି ଥିଲା, ଜେନେରିକ୍ ଇଲେକ୍ଟିଭ୍ ଥିଲା, ଯେଉଁଟାକି ଇଲେକ୍ଟିଭ୍ ସବଜେକ୍ଟ ଥିଲା, ସେଇଟା ରିପ୍ଲେସ୍ ହେଇଛି ଆପଣଙ୍କର ମାଇନର ହିସାବରେ। NEPରେ ମାଇନର ବୋଲି କୁହାଯାଏ। ତ ଦେଖନ୍ତୁ, ଆପଣମାନେ ମେଜର ପେପର ପଢ଼ିବେ, ମେଜର ପେପର 1 ଏବଂ ମେଜର ପେପର 2, କୋର୍ ପେପର 1 ଏବଂ କୋର୍ ପେପର 2 ପଢ଼ିବାର ଅଛି ୱିଥ୍ 4 କ୍ରେଡ଼ିଟ୍। କ୍ରେଡ଼ିଟ୍ ମାନେ କ'ଣ, ମୁଁ ଡିଟେଲ୍ସ ଭିଡ଼ିଓ କରିଛି। NEPର ଡିଟେଲ୍ସ ଭିଡ଼ିଓ, କ୍ୱେଶ୍ଚନ୍ ପ୍ୟାଟର୍ନ, ଆପଣଙ୍କର ୱେଟେଜ୍ ସିଷ୍ଟମ୍ ଡିଟେଲ୍ସ ପ୍ଲେଲିଷ୍ଟ ଭିଡ଼ିଓ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଡିଟେଲ୍ସ ଦେଖିପାରିବେ। କ୍ରେଡ଼ିଟ୍ ପଏଣ୍ଟ କ'ଣ? କ୍ରେଡ଼ିଟ୍ ମାନେ ହେଉଛି ଭ୍ୟାଲ୍ୟୁ, ସବଜେକ୍ଟର ଭ୍ୟାଲ୍ୟୁ। ତ 4 କ୍ରେଡ଼ିଟ୍ ପଏଣ୍ଟ ଅଛି ଆପଣଙ୍କର honours paper. Each mean 100 marks for each paper. ଆପଣଙ୍କର ମେଜର ପେପର, ଅନର୍ସ ପେପର ଦୁଇଟି ଏକ୍ଜାମ୍ ଦେବେ, କୋର୍ ପେପର 1 ଏବଂ କୋର୍ ପେପର 2 ଦୁଇଟି, core paper 1, core paper 2, 100 100 ମାର୍କସର exam ଦେବାର ଅଛି। ଦୁଇଟି ବୁକ୍, ଆପଣମାନେ ଛଅଟି ସବଜେକ୍ଟର ଏକ୍ଜାମ୍ ଦେବେ, ଛଅଟି ବହି ପଢ଼ିବାକୁ ପଡ଼ିବ। ଦେନ୍ ଆପଣଙ୍କର ମାଇନର 1। ମାଇନର ମାନେ କ'ଣ? ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ ଯେଉଁଟା general elective with 4 credit। ତ ମାଇନର ସିଲାବସ୍ ଦେଖନ୍ତୁ, ବହୁତ ଷ୍ଟୁଡେଣ୍ଟ କନଫ୍ୟୁଜନରେ ଅଛନ୍ତି। ଧରନ୍ତୁ ଗୋଟିଏ ଷ୍ଟୁଡେଣ୍ଟର ପଲିଟିକାଲ ସାଇନ୍ସ ଅନର୍ସ ହେଲା, ସେ କୋର୍ ପେପର 1 ଏବଂ କୋର୍ ପେପର 2 ପଢ଼ିବ ତାର ଅନର୍ସ ସବଜେକ୍ଟରେ ଏବଂ ମେଜର ହିସାବରେ। ଏବଂ ମାଇନରରେ କ'ଣ ପଢ଼ିବ? ଧରନ୍ତୁ ସେ ଷ୍ଟୁଡେଣ୍ଟର ହିଷ୍ଟ୍ରି ମାଇନର ଅଛି, ତ ମାଇନର ପାଇଁ ସ୍ପେଶିଆଲ ସିଲାବସ୍ ନାହିଁ NEPରେ। ଗୋଟିଏ କଥା ବୁଝନ୍ତୁ, ମାଇନର ପାଇଁ ସ୍ପେଶିଆଲ ସିଲାବସ୍ ନାହିଁ NEPରେ। ତ ହିଷ୍ଟ୍ରି ଯଦି ମାଇନର ଅଛି, ସେ କୋର୍ ପେପର 1 ପଢ଼ିବ। ହିଷ୍ଟ୍ରିର କୋର୍ ପେପର 1 ବା ମେଜର ପେପର 1 ପଢ଼ିବ, କୋର୍ 1 ପଢ଼ିବ। ବୁଝିପାରିଲେ? ମ୍ୟାକ୍ସିମମ୍ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ କୋର୍ ପେପର 1 ଅଫର୍ କରୁଛନ୍ତି ମାଇନର ହିସାବରେ। କିଛି ୟୁନିଭର୍ସିଟି ଅଛି ଯେଉଁଠାରେ କି କୋର୍ ପେପର 2 ଅଫର୍ କରୁଛନ୍ତି। 99% ୟୁନିଭର୍ସିଟିରେ ଆପଣଙ୍କର କୋର୍ ପେପର 1 ଅଫର୍ କରୁଛନ୍ତି। ହିଷ୍ଟ୍ରି ଆପଣମାନେ ଯେତେବେଳେ ଇଲେକ୍ଟିଭ୍ ନେବେ, ଆପଣମାନେ ଯେଉଁ ଇଲେକ୍ଟିଭ୍ ବି ପଢ଼ିବେ, ତାର କୋର୍ ପେପର 1 ପଢ଼ିବେ ଫାର୍ଷ୍ଟ ସେମିଷ୍ଟାରରେ। ନେକ୍ସଟ ଦେଖନ୍ତୁ MDC। MDC ଆପଣଙ୍କ ମଲ୍ଟି ଡିସିପ୍ଲିନାରୀ କୋର୍ସ, ଯେଉଁଟାକି ଆପଣଙ୍କୁ to choose from the list with 3 credit। ଆପଣଙ୍କର ବକେଟ୍ ଅଫ୍ ସବଜେକ୍ଟ ଅଛି MDCରେ, ଆପଣଙ୍କୁ ବାଛିବାର ଅଛି। ଆପଣମାନେ ଯେତେବେଳେ କଲେଜରେ ଆଡ଼ମିସନ୍ ନେବେ, ସେତେବେଳେ ଆପଣଙ୍କୁ କଲେଜ କିମ୍ବା ଆପଣଙ୍କୁ ୟୁନିଭର୍ସିଟି ଅଫର୍ କରିବ। ମ୍ୟାକ୍ସିମମ୍ କଲେଜ ୟୁନିଭର୍ସିଟିରେ ତିନୋଟି ସବଜେକ୍ଟ ଅଫର୍ କରୁଛନ୍ତି। ତିନୋଟି ସବଜେକ୍ଟ ଭିତରୁ, ସେ ଟପିକ୍ ଭିତରୁ ଆପଣଙ୍କୁ ଗୋଟିଏ ବାଛିବାର ଅଛି। MDC ଆପଣମାନେ କଲେଜରେ ବାଛିବେ, ମଲ୍ଟି ଡିସିପ୍ଲିନାରୀ କୋର୍ସ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ VSE ପଢିବାକୁ ପଡ଼ିବ। ଏଇ ସବୁ ସବଜେକ୍ଟର 100 ମାର୍କସର ଏକ୍ଜାମ୍ ହେବ। VSE ମାନେ ହେଉଛି ଭ୍ୟାଲ୍ୟୁ ଆଡେଡ୍ କୋର୍ସ, ଯେଉଁଟାକି ଆପଣଙ୍କ EVS and DM ଅଛି ୱିଥ୍ 3 କ୍ରେଡ଼ିଟ୍। EVS ମାନେ ହେଉଛି କ'ଣ ଦେଖନ୍ତୁ, environmental study and disaster management। ଆପଣଙ୍କର environmental science and disaster management, ପରିବେଶ ବିଜ୍ଞାନ ଉପରେ ଅଛି, ଯେଉଁଟାକି 3 କ୍ରେଡ଼ିଟ୍ ଅଛି। ଆପଣମାନେ ପଢ଼ିବେ, ମୁଁ ଡିଟେଲ୍ସ ପ୍ଲେଲିଷ୍ଟ ଅଛି, ଆପଣମାନେ VSEର ଭିଡ଼ିଓ ଦେଖିପାରିବେ। ଆପଣମାନେ ଲାଷ୍ଟରେ ପଢ଼ିବେ AEC ପଢ଼ିବେ, ଏବିଲିଟି ଏନହାନ୍ସମେଣ୍ଟ କୋର୍ସ। ଆପଣଙ୍କ ଦକ୍ଷତା ବୃଦ୍ଧି ପାଇଁ ଏହି କୋର୍ସ ଅଛି। AECରେ ଆପଣମାନେ ଓଡ଼ିଆ କିମ୍ବା ହିନ୍ଦୀ କିମ୍ବା ସାଂସ୍କ୍ରିଟ ନେଇପାରିବେ, ଯେଉଁଟାକି 4 କ୍ରେଡ଼ିଟ୍ ଅଛି। AEC ଓଡ଼ିଆରେ ଆପଣମାନେ ପରିଶୁଦ୍ଧ ଭାଷା ଓ ଲିଖନ ଧାରା ପଢ଼ିବେ। ତ AEC Odia ଯଦି ନେବ, ଆପଣମାନେ ୟୁଟ୍ୟୁବରେ ଟୋଟାଲି ଭିଡ଼ିଓ ପାଇପାରିବେ। ହିନ୍ଦୀ ସାଂସ୍କ୍ରିଟରେ ସେତିକି ଭିଡ଼ିଓ ପାଇପାରିବେ ନାହିଁ, ଓଡ଼ିଆର ଟୋଟାଲ ଭିଡ଼ିଓ ମିଳିଯିବ AECରେ। ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନେ ଜାଣିପାରିଲେ। ଦେଖନ୍ତୁ, ଆପଣମାନଙ୍କର କୋର୍ ପେପର 2, ଦୁଇଟି କୋର୍ ପେପର 2, ଆପଣଙ୍କ ମାଇନର ପେପର ଗୋଟିଏ, MDC ଗୋଟିଏ, VSE ଗୋଟିଏ ଏବଂ AEC। Total ଛଅଟି ସବଜେକ୍ଟର ଏକ୍ଜାମ୍ ହେବ, 600 ମାର୍କସର ଏକ୍ଜାମ୍ ହେବ, 600 100 ମାର୍କସ ହେବ। ୱେଟେଜ୍ ସିଷ୍ଟମ୍ ପୁଣି ଅଛି। ୱେଟେଜ୍ ସିଷ୍ଟମ୍ ବିଷୟରେ ଜାଣିବାକୁ ଚାହୁଁଛ ଯଦି, କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ଡିଟେଲ୍ସ ଭିଡ଼ିଓ କରିଦେବି। ତା ସହିତ ଆପଣଙ୍କ ସିଙ୍ଗିଲ୍ ମେଜର କ'ଣ, single major with double minor। ସମସ୍ତେ single major with double minor choose କରିଥିବ ତୁମେମାନେ ଅନଲାଇନ୍ ଆପ୍ଲାଏ କରିଲା ବେଲେ, ସେଇଟା best। Single major with double minor କ'ଣ, ଆପଣଙ୍କର ଡବଲ୍ ମେଜର କ'ଣ, ଥ୍ରୀ ମାଇନର କ'ଣ, ଯଦି ଜାଣିବା ପାଇଁ ଚାହୁଁଛ, କମେଣ୍ଟ ବକ୍ସରେ କମେଣ୍ଟ କର। ଦେନ୍ ଦେଖନ୍ତୁ, ଆପଣଙ୍କ ସେକେଣ୍ଡ ସେମିଷ୍ଟାରରେ କ'ଣ ସବୁ ଅଛି, ଆପଣମାନେ ଦେଖିପାରିବେ। ଏଠାରେ ଥାର୍ଡ଼ ସେମିଷ୍ଟାର ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ଦେଇଛି, ଫୋର୍ଥ ସେମିଷ୍ଟାର ଅଛି ଆପଣମାନଙ୍କର, ଫିଫ୍ଥ ସେମିଷ୍ଟାର ଅଛି, ସିକ୍ସ ସେମିଷ୍ଟାର କୋର୍ସ ଷ୍ଟ୍ରକ୍ଚର ଭିତରେ ବିଷୟରେ ଆପଣମାନେ ଦେଖିପାରିବେ। ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଆପଣଙ୍କର +3ରେ NEP implement ହେଇଛି, +3 4 ଇୟର୍ ହେଇଛି। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଚଏସ୍ ଥିବ, ଆପଣମାନେ ଚାହିଁଲେ 3 ଇୟର୍ସ ମଧ୍ୟ କରିପାରିବେ, ଫୋର୍ଥ ଇୟର୍ ମଧ୍ୟ କରିପାରିବେ। କିନ୍ତୁ ଫୋର୍ଥ ଇୟର୍ ସମସ୍ତେ କରିପାରିବେ ନାହିଁ, ସେଥିପାଇଁ ସ୍ପେସିଆଲ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସମସ୍ତେ 4 ଇୟର୍ କରିପାରିବେ ନାହିଁ। ସେ ରିଲେଟେଡ୍ ଯଦି ଜାଣିବାକୁ ଚାହୁଁଛ, କମେଣ୍ଟ ବକ୍ସରେ କମେଣ୍ଟ କର। ତ ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନେ କ'ଣ ପଢ଼ିବେ? ପେପର 1, ପେପର 2 ମାନେ ହେଉଛି core paper 1, core paper 2, ନିଜ honours subject। Then minor paper 1, ଯେଉଁଟାକି ତୁମର ଇଲେକ୍ଟିଭ୍ ସବଜେକ୍ଟ ପଢ଼ିବ।
ଦେନ୍ MDC ପଢ଼ିବ, ଆପଣଙ୍କୁ କଲେଜରେ ଅପସନ୍ ଦେବେ ବାଛିବା ପାଇଁ, ସେଥିରୁ ଗୋଟିଏ ପଢ଼ିବ। ଦେନ୍ AEC ପଢ଼ିବ, AEC Odia, Hindi, Sanskrit ଭିତରୁ ନେଇପାରିବ ତୁମେମାନେ। ଦେନ୍ VSE ପଢ଼ିବ। ଛଅଟି ସବଜେକ୍ଟ ହେଇଗଲା। ଅନ୍ୟ ସବୁ ସବଜେକ୍ଟ ପାଇଁ ଆପଣମାନେ ଦେଖିପାରିବେ। ମୁଁ ଡିଟେଲ୍ସ ଫର୍ଦର ଆପଣଙ୍କ ପାଇଁ ଭିଡ଼ିଓ କରିବି। ଅଲରେଡ଼ି ସେକେଣ୍ଡ ସେମିଷ୍ଟାର ପାଇଁ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ତ ଫୁଲ୍ ଫର୍ମ ଦେଖିଦିଅ MDCର। ମୁଁ କହିଥିଲି ମଲ୍ଟି ଡିସିପ୍ଲିନାରୀ କୋର୍ସ, AEC ହେଉଛି ଏବିଲିଟି ଏନହାନ୍ସମେଣ୍ଟ କୋର୍ସ, SEC ଆପଣମାନଙ୍କୁ ସେକେଣ୍ଡ ସେମିଷ୍ଟାରରେ ପଢିବାକୁ ପଡ଼ିବ, ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ। AEC ମଧ୍ୟ ଆପଣଙ୍କୁ ସେକେଣ୍ଡ ସେମିଷ୍ଟାର ଇଂଲିଶ କମ୍ପଲସରି ପଢିବାକୁ ପଡ଼ିବ। VSE ହେଉଛି ଭ୍ୟାଲ୍ୟୁ ଆଡେଡ୍ କୋର୍ସ ଏବଂ ଆପଣଙ୍କର EVS and DM, environmental study and disaster management। ATLR ମାନେ ହେଉଛି analytical thinking and logical reasoning। G ମାନେ ଜେନେରିକ୍ ଇଲେକ୍ଟିଭ୍। ଆଶା କରୁଛି ଆପଣମାନେ ଡିଟେଲ୍ସ ଜାଣିପାରିଥିବେ। କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିଦିଅନ୍ତୁ। ମୁଁ ଡିଟେଲ୍ସ ସେପାରେଟ୍ ଭିଡ଼ିଓ କରିବି ଆପଣଙ୍କର ସ୍ପେଶିଆଲ NEP ଗାଇଡ଼ଲାଇନ୍କୁ ନେଇ। ଆପଣଙ୍କୁ ଯଦି NEP related କିଛି ବି ଡାଉଟ୍ ଅଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ସେ ରିଲେଟେଡ୍ ମୁଁ ଭିଡ଼ିଓ କରିବି। ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ କର। ଏସବୁ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଆଉ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.